ଦେଶକୁ ଆଗକୁ ବଢ଼ିବାରେ ମାଆମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସୁସ୍ଥ ରହିଲେ ନାରୀ, ଦେଶ ଯିବ ତରି। ବର୍ତ୍ତମାନ ସବୁଠି ସରକାରଙ୍କ ରାଷ୍ଟ୍ରୀୟ ପୋଷଣ ମାସ ପାଳିତ ହେଉଛି, ଯାହାକି ଆସନ୍ତା ଏକ ମାସ ଧରି ସବୁ ସେକ୍ଟରରେ ପାଳିତ ହେବ। ସେହି କ୍ରମରେ ଆଜି ଭଦ୍ରକ ଜିଲ୍ଲା ରାଣୀତାଲସ୍ଥିତ ଜଗଦଲପୁର ପଞ୍ଚାୟତ ଅଫିସଠାରେ ଆୟୋଜକ ଶିଶୁ ବିକାଶ ପ୍ରକଳ୍ପ ଭଦ୍ରକ ଦ୍ୱାରା ପୋଷଣ ମାସ ପାଳିତ ହୋଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇଥିଲେ।
ଆଜି ଆମେ ସମସ୍ତେ ଶପଥ ନେବା, ପ୍ରତ୍ୟେକ ଶନିବାର ନିୟମିତ କିଶୋରୀ ବୈଠକରେ ଯୋଗଦାନ କରିବା ଏବଂ ମମତା ଦିବସରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା। ଆଜି ସବୁ ବର୍ଷ ପରି ଆମର ICDS Bhadrak ଏବଂ ରାଣୀତାଲ ସେକ୍ଟର ସ୍ତରରେ ରାଷ୍ଟ୍ରୀୟ ପୋଷଣ ମାସ ଆଜି ଦିନରେ ପାଳନ କରାଯାଉଛି। ଆମର ଯେଉଁ WCD ଡିପାର୍ଟମେଣ୍ଟର ହିତାଧିକାରୀମାନେ ହେଲେ ମହିଳା, ଗର୍ଭବତୀ ମା, ଶିଶୁ ଏବଂ ଆମର କିଶୋରୀ ବାଳିକା, ବାଳକ ଆଉ SHG ମା, ପ୍ରସୂତି ମା, ଏଇମାନଙ୍କୁ କେମିତି ଆମେ ସୁସ୍ଥ ଏବଂ ନିରୋଗ ରଖିପାରିବୁ, ସେ ବିଷୟରେ ଆମର ମୁଖ୍ୟ ଭୂମିକା ଅଛି। ଏଇ ଆମର ତୃଣମୂଳ ସ୍ତରରୁ କେମିତି ତାଙ୍କୁ ସଚେତନ କରିବୁ ଏବଂ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ସଠିକ୍ ଭାବରେ କେମିତି ସେମାନଙ୍କ ସ୍ତରରେ ପହଞ୍ଚି ପାରିବ ଏବଂ ତାର ସଠିକ୍ ଉପଯୋଗ ହୋଇପାରିବ, ସେଥିପାଇଁ ଆମେ ଏଇ ପ୍ରକାର ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯୋଜନାକୁ ସଫଳ ରୂପାୟନ କରିବା ନିମନ୍ତେ ଏକ ପ୍ରୟାସ ଜାରି କରିଅଛୁ।
ମୁଁ ରାଣୀତାଲ ସେକ୍ଟରର ମଠସାହି ଅଙ୍ଗନବାଡ଼ିର ସାଗରିକା ପାଢ଼ୀ। ଆମର ଏଇ ରାଷ୍ଟ୍ରୀୟ ସୁପୋଷଣ ମାସ ପାଳନ କରାଯାଉଛି। ଏହି ସୁପୋଷଣ ମାସରେ ରକ୍ତହୀନତା ଦୂର କରିବା, ଛୋଟ ପିଲାମାନେ ମା ପେଟରୁ ରହିବା ପାଖରୁ ଛୁଆ 2 ବର୍ଷ ପର୍ଯ୍ୟନ୍ତ ଯେଉଁ 1000 ଦିନର କଥା, ସେହି ଉପରେ ବେଶୀ ଆମର ଗୁରୁତ୍ୱ ଦିଆଯାଉଛି। ଛୋଟ ପିଲାଟିଏ ଭିତରେ ଆଗେ ସେ ପ୍ରଥମେ ମା କ୍ଷୀର ଖାଇଥାଏ, 7 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇଥାଏ 6 ମାସ ପର୍ଯ୍ୟନ୍ତ। ତାପରେ ଯେତେବେଳେ 7 ମାସ ହୁଏ, ତାକୁ ଆମେ କେମିତି ଅର୍ଦ୍ଧ କଠିନ ଖାଦ୍ୟ ଦେବା, ତା ସହିତ କ୍ଷୀରି, ଖିଚୁଡ଼ି ଆଉ ବାଡ଼ିଘରର ବିଭିନ୍ନ ପନିପରିବା, ଗଜାମୁଗ, ଏସବୁ ବିଷୟରେ ଗର୍ଭବତୀ ମାଆକୁ ଆମେ ଖାଇବାକୁ କହିଥାଉ। ବାଡ଼ି ଘରର ବିଭିନ୍ନ ପନିପରିବା, ସବୁଜ ଜିନିଷ ଖାଇଲେ ସେଇ କିଶୋରୀ ବାଳିକାଟି ଦିନେ ଗୋଟେ ସୁସ୍ଥ ମା ହୋଇକି ସୁସ୍ଥ ପିଲାଟିଏ ମଧ୍ୟ ଜନ୍ମ କରିବ।
ମୋ ନାଁ ଦୀପିକା ଦାସ। ଆମର ଏଠି ରାଣୀତାଲ ସେକ୍ଟରରେ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ହେଉଥିଲା। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଆମେ କେମିତି ଗର୍ଭବତୀ ମା ଏବଂ କିଶୋରୀ ଛୋଟ ପିଲାମାନଙ୍କର ରକ୍ତହୀନତା ଦୂର କରିକି ଆମେ କେମିତି ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ, ସେଇ ବିଷୟରେ ଆଲୋଚନା ହେଉଛି।
ବିଶେଷ କରି ସମାଜରେ ମା ଏବଂ କିଶୋରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ସହିତ ସେମାନଙ୍କର ଉଚିତ ପୋଷଣର ଆବଶ୍ୟକତା ରହିଥିବା ବେଳେ ଏବେ କିନ୍ତୁ ଅନେକ ନାରୀ ପୋଷଣର ଶିକାର ହେଉଥିବା ସହ ଏବେ ବି ଅଜ୍ଞାନ ଘେରରେ ରହିଛନ୍ତି। ସେଥିପାଇଁ ସରକାରଙ୍କ ଏହି ବଳିଷ୍ଠ ପଦକ୍ଷେପ ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱାରୋପ କରିବା ସହ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରୁଛି। ଏହି ପୋଷଣ ପର୍ବରେ ଅନେକ କିଶୋରୀ, SSG ମହିଳା କର୍ମୀ ତଥା ମାଆମାନେ ସାମିଲ ହେବା ସହ କିଶୋରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ, ନାଚ, ଗୀତ ମଧ୍ୟ ଅନେକ ଉଚ୍ଚକୋଟୀର ଥିଲା।
ମୋ ନାଁ ରଶ୍ମି ମୁର୍ମୁ। ଆଜି ଆମେ ଡ୍ରଇଂ ଏବଂ ନାଚରେ ଆସିଛୁ। ଦିଦି ଆମକୁ ଡାକିଛନ୍ତି।
Bureau report, RCN Odia.